ଆମ ସ୍କୁଲରେ ହେଡ଼୍ ସାର୍ଙ୍କୁ କେହି ମାନୁନାହାନ୍ତି। ଅଲଗା ଷ୍ଟାଫ୍ ଅଛନ୍ତି, କ୍ଲର୍କ, ଆମ ସାଂସ୍କ୍ରିଟ ସାର୍, ପିଟି ସାର୍, ଏମାନେ ସବୁ ୱାଚମ୍ୟାନ୍, ଆମର ଗେଷ୍ଟ ଟିଚର୍ ଜଣେ ଆସୁଛନ୍ତି। ସେମାନେ ସବୁ କେହି ହେଡ଼୍ ସାର୍ଙ୍କୁ ମାନୁନାହାନ୍ତି। ମୋର ସାର୍, ସେମାନେ ସାର୍ ଆସିକି ଘର ପାଖ ଲୋକ ତ, ଗାଁ ଲୋକଙ୍କୁ ଉସ୍କେଇକି କହୁଛନ୍ତି CBZ master ପାଠ ପଢ଼େଇ ପାରୁନି, ଏ କରିପାରୁନି, ସେ କରିପାରୁନି। ଯଦି ମୁଁ ପାଠ ନ ପଢ଼େଇ ପାରୁଛି, ତାହେଲେ ଛୁଆ 10 ବର୍ଷ ହେଲା ମୁଁ ସେ ସ୍କୁଲରେ ରହିଲିଣି, ତାହେଲେ ସବୁ ସାଇନ୍ସରେ ଫେଲ୍ ହେବା କଥା, ପାସ୍ କରୁଛନ୍ତି କେମିତି? ତାପରେ ଏମିତି ଉସ୍କେଇକି ମୋତେ ସବୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଏତିକି ମୋଟା, ବେହେସ, ହାତୀ, ସେ 15 କୁଇଣ୍ଟାଲ, ଏମିତି ସବୁ ଦୁନିଆ ଭାଷା ଖରାପ କରୁଛନ୍ତି। ତାପରେ ମୁଁ ଥାନାରେ ଆସିକି ଆଶ୍ରୟ ନେଇଥିଲି। ଥାନା ସାର୍, ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମର ML sir, ତାଙ୍କୁ ଜଣେଇଥିଲି। ସିଏ କହିଲେ, ହଉ, ଏ କଥା ମୁଁ ବୁଝିବି। ଆଜି ମୁଁ ଯାଉଥିଲି ସ୍କୁଲ, ହଠାତ୍ କିନି ମୁଁ ମୋ ରାସ୍ତାରେ ଯାଉଛି, ହଠାତ୍ କିନି ଡାହାଣକୁ କାଟିକି ସେ ଆମ କ୍ଲର୍କ ଲିଙ୍ଗରାଜ ଜେନା ଆଣିକି ମୋ ପେଟରେ ଭୁଷିଦେଲା ପୁରା ତା ଯେଉଁ ଗାଡ଼ି ଇଏଟାକୁ। ସେଠୁ ମୁଁ ପଡ଼ିଗଲି। ପଡ଼ିକି ଉଠିକି ମୁଁ କହିଲି, ଯାଉଛି, ଯେହେତୁ ସ୍କୁଲ ପାଖ ଯାଉଛି, ହେଡ଼୍ ସାର୍ଙ୍କୁ ଟିକେ ଜଣେଇବି, ଜଣେଇକି ଆସିବି। ଗଲାବେଳକୁ ହେଡ଼୍ ସାର୍ ଆସିନଥିଲେ। ମୁଁ ତାଙ୍କୁ ଫୋନ୍ କଲି, କହିଲେ ତୁମେ ତୁରନ୍ତ ମେଡ଼ିକାଲ ଯାଅ, ଯାଇକି ଥାନାରେ ଆଉ ଥରେ ଇନଫର୍ମ କର। ସେଇଠୁ ମୁଁ ଆସୁଥିଲି ମେଡ଼ିକାଲ, ମୋ ଗାଡ଼ି ଛଡ଼େଇକି ମୋତେ ମାରି ମାରି ମୁରାକି ସେ ଯେଉଁ ସାଲନିଆ ରାସ୍ତାରେ ମୋ ଗାଡ଼ି ଛଡ଼େଇକି ନେଇଯାଇଥିଲେ। ତାପରେ ବାଧ୍ୟ ହେଇକି ମ୍ୟାଡ଼ାମକୁ ଫୋନ୍ କଲି ପୋଲିସ ଥାନାକୁ। ମ୍ୟାଡ଼ାମ ଯାଇକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ନେଇକି ଆସିଲେ।